ହଁ, ନେଇଆ।
ସମୟର ଗତି ଅଟେ ବର୍ଷା ପରେ ଆସୁଛି ଶରତ, ଶୀତ ଯାଇ ଆସିବ ବସନ୍ତ। ଲକ୍ଷ୍ୟ ଆମ ମାନସ ଧୈର୍ଯ୍ୟ ସହକାରେ ଆମେ କାଟିଯିବା କାଳ। ଭାଇ ମୁହଁ ହେ ଭାଇ
ଖାଇକି ଫୋନ କର ହେଲା। ହଁ, ଖାଇକି ଫୋନ କର।
ଚିତ୍ତେ ଶାନ୍ତି ଯୋଗ କରି କାମ ବିରହ କରି, ଚିତ୍ତେ ଶାନ୍ତି ଯୋଗ କରି କାମ ବିରହ କରି, ଉଦ୍ଧାରିବା ଜାନକୀକୁ ମନରେ ଖେଦ। ଭାଇ ନୁହ ଅଧୈର୍ଯ୍ୟ, ହେ ଭାଇ ନୁହ ଅଧୈର୍ଯ୍ୟ। ନିଜେ ନିଜକୁ ପାଗଳ ପ୍ରାୟ ହୋଇଛି ଅସୁର, ନିଜେ ନିଜକୁ ପାଗଳ ପ୍ରାୟ ହୋଇଛି ଅସୁର, ସ୍ୱବଂଶରେ ହେବ ନାଶ କରିଲେ କାର୍ଯ୍ୟ। ଭାଇ ନୁହ ଅଧୈର୍ଯ୍ୟ, ହେ ଭାଇ ନୁହ
ଲାଇଟ୍ ଅଫ୍ ହବ, ଲାଇଟ୍ ଅଫ୍।
ଅଗ୍ରଜ ଅନଳ ଦେଖିନ ପତଙ୍ଗ ହୋଇ ଯେ ସାନ, ସୀତା ହରି ଦଶାନନ ଭୋଗିବ ସେ ଦଶା। ନିଶ୍ଚୟ ରାମ ବାଣରେ ସଂଶୟ ହୋଇବ ନିହତ। ଆସନ୍ତୁ ପ୍ରଭୁ, କରିବେ ଭୋଜନ।
ଲକ୍ଷ୍ମଣରେ, ତୋ ହିତ ବଚନ ମୋତେ ଦେଉଛି ସାନ୍ତ୍ୱନା, କିନ୍ତୁ କିଏ ମୋତେ ହେବ ତା ପକ୍ଷ? ଦେଖୁଛୁ ତ ଆମଚଳ ହୋଇ ନିତ୍ୟ କିଷ୍କିନ୍ଧ୍ୟାର ସୁଗ୍ରୀବ ରାଜ୍ୟ ପାଇଁ ଭୁଲିଲା ଆମ୍ଭକୁ, କଲା ପ୍ରତାରଣା। ଶୁଣାଯାଏ ବିଧି ବାମ ହୋଇଅଛୁ ମୋତେ। ରାଜ୍ୟ ଧନ ତେଜି କଲି ଅରଣ୍ୟରେ ବାସ, ତାର ପ୍ରତିମା ତୁମ୍ଭେ ନା ପାପୀ ରାକ୍ଷସ। ପ୍ରୀତି କଲି କପିରାଜ ସୁଗ୍ରୀବ ସହିତେ, ରାଜେ ସୁଖ ପାଇ ସେହୁ ରହିଲା ନିଶିନ୍ତେ। ପ୍ରତାରଣା କଲା ମୋତେ ସେହୁ ଦୁରାଚାରୀ, ଧନ କରିଥିଲା ପୂର୍ବେ ଅଗ୍ନିସାକ୍ଷୀ କରି। ଜାନକୀକୁ ପାଣି ଦେବ ବୋଲି ସେ କହିଲା, ସତ କରି ସର୍ବ ଉପକାର ସେ ଭୁଲିଲା। ଲକ୍ଷ୍ମଣ, ଏହି କଳି କିଷ୍କିନ୍ଧାକୁ କରନ୍ତୁ ଦମନ। କପିରାଜ ସୁଗ୍ରୀବକୁ ଦିଅକୁ ଚେତାଇ ସତ୍ୟ କରି କେଉଁ ପରି କଲା ପ୍ରତାରଣା। ପୁନଶ୍ଚ ରଣାଅଧାରେ ରାମ ବାଣ ଗୁଣ ଘୋଷ ନ ଜାଣିକି ସେହୁ କିଆ ମାନ୍ୟ ମିତ୍ରକୁ ଆଶା।
କଣ?
ଜାଣେ ନାହିଁ ମୂର୍ଖ ମିତ୍ରଙ୍କ ହତାଶ କଲେ ନରକ।
ହଁ, କିଏ? ହଁ,
ହେ ଗୁରୁଦେବ, ପାପିଷ୍ଠ ସୁଗ୍ରୀବ ସୁଖେ ହୋଇଛି ବିଫଳ।
ଉପରୁ ଉଠେଇ ଦିଅ, ଉପରୁ ଡାଇରେକ୍ଟ ଉପରୁ ଉଠେଇ ଦିଅ।
ଅନୁମାନ ହୁଏ ଲକ୍ଷ୍ମୀ ଛାଡ଼ି ନାହିଁ ତାକୁ।
ହଁ, ଏ ଯୋଉ ପାନ ଦୋକାନ, ପାନ ଦୋକାନ ଭିତରେ ରଖ।
କହିଥିଲା ବର୍ଷା କାଳ ହୋଇଗଲେ ଶେଷ, ସୀତା ଅନ୍ୱେଷଣ କାର୍ଯ୍ୟେ ହେବ ସେ ବ୍ରତୀ।
ନାଇଁ ନା, ମୁଁ ଯାଇପାରିବିନି। ଆଁ,
ମାତ୍ର ଭାଇ ରାଜ୍ୟ ସିଂହାସନ ବିଭୋର ହୋଇଛି ମୁଖ କରି ପ୍ରଦାନ।
ଆସ ଆସ, ମୁଁ ଷ୍ଟେଜରେ ବସି, ତମେ ଆସ।
ଅଗ୍ରଜ, ଦିଅନ୍ତୁ ଆଦେଶ, ଆଜି ନିଶ୍ଚୟ ତୀକ୍ଷ୍ଣ ଶରେ ନେବି ତାର ପ୍ରାଣ। ଅଙ୍ଗଦକୁ ପଳାଇବି କିଷ୍କିନ୍ଧାର ଈଶ। ଆଜି ନିଶ୍ଚୟ ତୀକ୍ଷ୍ଣ ଶରେ ମାରିବି ସୁଗ୍ରୀବ, ନିଶ୍ଚୟ ମାରିବି ସୁଗ୍ରୀବ। ଅଙ୍ଗଦକୁ ମୁଣ୍ଡାଇବି କିଷ୍କିନ୍ଧାର ରାଜ ସର୍ବ। ଜାଣିବ ପାପାତ୍ମା ସର୍ବ, ଜାଣିବ ପାପାତ୍ମା। ଅଧର୍ମ କର୍ମର ଫଳ ଭୋଗିବ ଆତ୍ମା ସର୍ବ। ଜାଣିବ ପାପାତ୍ମା ସର୍ବ, ଜାଣିବ ପାପାତ୍ମା। କିଷ୍କିନ୍ଧା ଭୁବନ ଆଜ ହେବ ରସାତଳ, ଆଜ ହେବ ରସାତଳ। ସାରା ରାଜ୍ୟେ ବୁହାଇବି କ୍ରନ୍ଦନର ନାମ, ସଙ୍ଗେ ପ୍ରତାରଣା ରାମ, ସଙ୍ଗେ ପ୍ରତାରଣା। ସମ୍ମୁଖେ ଦେଖିଣ ରାମା ନିଜ ଧନୁ ତୋଳା ରାମ, ସଙ୍ଗେ ପ୍ରତାରଣା ରାମ, ସଙ୍ଗେ ପ୍ରତାରଣା। ସ୍ୱାମୀ, ଖଗୁଆ ତତ୍ପର ମିତ୍ର ବଧେ ମହାପାପ ଘଟିବ ଅବଶ୍ୟ। କ୍ରୋଧ ତଳେ ମିତ୍ରଙ୍କୁ ତୁ କହିବୁ ବୁଝାଇ, ସୀତା ଅନ୍ୱେଷଣେ ଦେନେ ହେଉ ବନ୍ଧୁ ଧର। ଯଦି ଏଠି କର୍ଣ୍ଣପାତ ନ କରେ ସୁଗ୍ରୀବ, ଧନକରେ ଶୁଣାଇବ ଅଗ୍ରେ, ରାମ ବାଣ ନିଶ୍ଚୟ ସେ ଲକ୍ଷ୍ମଣ। ହେ ଭୂଦେବ, ଚାଲନ୍ତୁ ଫଳ ଭୁଞ୍ଜି ଆଶ୍ରମରେ କରିବେ ବିଶ୍ରାମ। ଏବେ ମୁହୂର୍ତ୍ତରେ ଯାତ୍ରା କରିବି କିଷ୍କିନ୍ଧା। ଚାଲରେ ଲକ୍ଷ୍ମଣ।
ରଜନୀ ସାର୍ଥକ ହୋଇଛି ଆଜି ସ୍ୱର୍ଗୀୟ ଜୀବନ। ପାଶେ ଛନ୍ତି ହନୁମାନ କୁମାର ଲକ୍ଷ ଲକ୍ଷ ଯୋଦ୍ଧା କରି ଚାଲିଛନ୍ତି କିଷ୍କିନ୍ଧା ଭବନ। ଅନାୟାସେ ଭ୍ରମଣ କରେ ଅଖଣ୍ଡ କିଷ୍କିନ୍ଧା, ଭୟ ନାହିଁ କରେ, ଭୟ ନାହିଁ କରେ ନାରୀ ସୁଖ ସମ୍ବଳ। ଅନାୟାସେ ଭ୍ରମଣ କରେ ଅଖଣ୍ଡ କିଷ୍କିନ୍ଧା।
ଏ ମହାବୀର କିଷ୍କିନ୍ଧାର ଖବର ଶୁଣିବ ଏ ମହାରାଜ।
ଏ ସମାଗତ।
ହେ ରାଜନ, ପୁରୁଷଟେ ଟାଣୁଆଛି ମୃଗ ଶୃଗାଳରେ ମଦନ୍ତ ଅଗ୍ନିଶମ ପଠେ ହୋଇ
ନାହିଁ।
ସନ୍ନ୍ୟାସୀ ଧନୁଆ ନାମ ଅଟଇ ଲକ୍ଷ୍ମଣ। ଭୟ ଲାଗେ ଦେଖି ତାଙ୍କ ମୂର୍ତ୍ତି। କିଏ ସେ ମାନବ?
ଲକ୍ଷ୍ମଣ, କିଏ ସେହି ଲକ୍ଷ୍ମଣ? କେଉଁ ଦେଶେ ଘର ତାର? କିଏ ତୋର ଭାଇ ବନ୍ଧୁ? କେ ଆସେ ଆସେ କିଷ୍କିନ୍ଧା ଭବନ? ପୁରୀ ଅଛି ସାଧନା ସତ୍ୱର ଅଛି ମହି ରାଣୀ।
ମହାରାଜ।
ହେଲୁ ମେଳ ବିଳମ୍ବତା ଫେରାଇ ବସବ। କାହିଁ କାହିଁ ଗଲା ସୁଗ୍ରୀବ ଦୂତ? କାହିଁ ଗଲା ପ୍ରତାରକ ସୁଗ୍ରୀବ ବାନର?
କଣ ଲାଇଟଟା ମାରୁଛ ନା?
ଆମ ରାଜାଙ୍କ ଆଦେଶ। ଶୁଣ ଶୁଣ ହେ ବୀର, ଆମ ରାଜାଙ୍କ ଗୀର। କେଉଁ କାଜେ ଆସିଅଛ କୁହ ସକଳ। ତୁମେ କେଉଁ ଲୋକର, ତୁମେ କେଉଁ ଲୋକର, ନ ଜାଣ କି ରାଜନ। କିଏ ତୁମ ଭାଇ ବନ୍ଧୁ ଦଳ ପୁଣ?
କି କହିଲା ଭଣ୍ଡ ପ୍ରତାରକ? ଚିହ୍ନି ନାହିଁ ଶ୍ରୀରାମ ଲକ୍ଷ୍ମଣେ। ଆରେ ମୂଢ଼ ଭୃତ୍ୟ, ଜଣାଅ ତ୍ୱରିତ, ମୂର୍ଖ ବିବେକୀ ସୁଗ୍ରୀବରେ। ଆରେ ମୂଢ଼ ଭୃତ୍ୟ, ଜଣାଅ ତ୍ୱରିତ, ମୂର୍ଖ ବିବେକୀ ସୁଗ୍ରୀବରେ। ଯାହା କୃପା ବଳେ ସୁଗ୍ରୀବ ଅଛି ମହାନନ୍ଦେ ବସି କିଷ୍କିନ୍ଧାରେ, ମୁହିଁ ତାଙ୍କରି ଭାଇ। ଆରେ ନାମ ଲକ୍ଷ୍ମଣ, ଚିହ୍ନି ନାହିଁ, ମୁହିଁ ତାଙ୍କରି ଭାଇ। ଯାହାର ନାରେ ବାରିଥିଲା ହତ, ତୋ ରାଜା ପାଇଲା ସିଂହାସନ। ଯାହାର ନାରେ ବାରିଥିଲା ହତ, ତୋ ରାଜା ପାଇଲା ସିଂହାସନ। ବାରି ନାରୀ ତାରା ଭୁଇଲା ତାପସ, ଭୁଲିବା ପଛ କଥା ମାନ ପଶିଥିଲା ଶରଣ। ଆରେ ଚିହ୍ନି ଶ୍ରୀରାମ ଭାଇ ଲକ୍ଷ୍ମଣ ଥିଲା ଶରଣ। ରାଜ୍ୟ ହୋଇ ବିତାଡ଼ିତ ପଶିଥିଲା ଶରଣ ତା ପାଦେ। ଯାହାଙ୍କ ବାଣରେ ବାଲି ହୋଇଲା ନିହତ, ରାଜ୍ୟ ଧନ ସିଂହାସନ ପାଇଲା କୃତଘ୍ନ। ମହାସୁଖେ ଡାକୁଛୁ ଜୀବନ ବସି ନାରୀଙ୍କ ମେଳାରେ, ପୁଣି କହେ ଚିହ୍ନି ସେ ଶ୍ରୀରାମ ଲକ୍ଷ୍ମଣେ। ଆରେ ପାଷାଣ୍ଡ, ଲକ୍ଷ୍ମଣର ତୀକ୍ଷ୍ଣ ଶର ଛେଦିବ ତୋ ମୁଣ୍ଡ। ଦେଖିଲେ ରକ୍ଷା କରିବ ଭଣ୍ଡ ପ୍ରତାରକେ।
ହେ ରାମାନୁଜ ହନୁମାନ, ତୁମ ବେଟାଇ
ହଁ।
ଯାଅ ତୁମ୍ଭେ, ଏବେ ମୁହିଁ ବାଣ ମୋର ପରିପ୍ରୟୋଗ।
ସୁଟିଂ ଚାଲିଛି।
ମହାଶବ୍ଦେ କମ୍ପି ଉଠୁ ସମଗ୍ର କିଷ୍କିନ୍ଧା।
କୋଉଠି କି? ମୁଁ ଏଇ ଉପରେ। ହଁ। ହଁ, ଏ ସୁଟିଂ ଚାଲିଛି ତ।
କି ଭୟଙ୍କର ଶବ୍ଦ!
ହୁଁ।
ତାହା ବାଣୀ କିମ୍ବା କେଉଁକର ଏଇ ପ୍ରୟୋଗ ଚୁଡ଼ା ଯାଏ ଭଞ୍ଚି ମତ ହେବ ମୋର ପୁର।
ହଉ।
କି ଭୟଙ୍କର ଶବ୍ଦ!
ହଁ। ହଁ। ହଉ, ତୁ କୋଉଠି କି?
କୁହ ହନୁ, କୁହରେ ଅଙ୍ଗଦ, ତାହା ବାଣ କିମ୍ବା କେଉଁକର ଏଇ ପ୍ରୟୋଗ ଜଣା ଯାଏ ରାଜ୍ୟ ମୋର ହେବ ଭଞ୍ଜିଭୂତ।
କୋଉଠି ଅଛୁ? ହଁ। ଉପରକୁ। କୋଉଠି ଅଛୁ?
ହେ ପୁସ୍ତକ ସିଂହଦ୍ୱାର ଯାଉଥିଲେ ମନ୍ତ୍ରୀ କ୍ରୋଧରେ ଅଞ୍ଚଳ ଚରିତ ଦେଇ ବାପା ମାତ୍ର ତାହା ତୁମେ କରୁଛ ଭଜା ସେ ନିମନ୍ତେ ହୋଇଥିବ ବଳ କର୍ଣ୍ଣପୁର କରନ୍ତି ସୁମିତ୍ରା ଅମର।
ହଉ। ହଁ। ହଉ।
ହଁ କିଷ୍କିନ୍ଧାପତି, ସତ୍ୟବାଦୀ ଜିତେନ୍ଦ୍ରିୟ ଯେଉଁ ବେନି ଭ୍ରାତ ଭକ୍ତି ଜନ୍ମ ଦେଇଛନ୍ତି ନରଦେହ ବହି, ଯାହା ଯୋଗୁଁ ହେ ମାତୁର ପାଇଲ ସର୍ବସ୍ୱ, ଋଣ ତାଙ୍କ ଶୁଝିବାକୁ ହେୟ ମନେ କର। ପୂର୍ବ ତୁମେ ସାଥୀ ରଖି ଅଗ୍ନି ହୋଇଥିଲ ମିତ୍ର ଶ୍ରୀରାମଙ୍କ ସହ, ସତ୍ୟ କିମ୍ବା ଅନ୍ୟଥା କରୁଛ ଆହେ କପିନାଥ।
ବର୍ଷା ଋତୁ ହୋଇ ଶେଷ ଆସିଅ ଦେବ ଭଗବାନ ଭରତ ଜାନକୀ ବନ ଭଜିବ ଆଏ ମର୍ତ୍ତକ ତେଣୁ ତୁମେ ଆସିଛନ୍ତି ଶ୍ରୀରାମଙ୍କ ଭ୍ରାତ। ଚାଲ ଯାଇ ସୁନ୍ଦରକାଣ୍ଡ ବର୍ଷ ବିନୟ ବଚନେ ପ୍ରଭୁକାନ୍ତ କଲେ ଦର୍ଶନ।
ଶୁଣରେ ଅଙ୍ଗଦ, ଅଗ୍ନି କ୍ରୋଧାନରେ ତାକୁ କଣ କରେ ଶାନ୍ତ, କିନ୍ତୁ କ୍ରୋଧ ବଳେ ନର ଯଦି ଧରନ୍ତି ରାଘବ, ଦେବତା ଅସୁର ଦକ୍ଷ ବୀର ରାକ୍ଷସ ଗନ୍ଧର୍ବ ପାତାଳ ଆଦି ଯେତେ ଚରାଚର କେହି ନ ରଖିପାରିବେ ଏକଥା ନିୟତେ। ତେଣୁ ଯେତେ ତ୍ୟାଗ ଅଭିମାନ ଛାଡ଼ି ଲକ୍ଷ୍ମଣଙ୍କ ପାଦେ ପଶିବା ଶରଣ।
ଅବିଳମ୍ବେ ନରଖଣ୍ଡକ ଧନୁଷ ଧର୍ମ କିଷ୍କିନ୍ଧା ନିବାସୀ।
ଶୁଣ ହନୁ, ଶୁଣରେ ଅଙ୍ଗଦ, କଦାଚିତେ କହି ନାହିଁ ରାମକୁ ବଚନ, ତାଙ୍କ ଅନୁଗ୍ରହେ ମୁହିଁ ପାଇଛି ସର୍ବସ୍ୱ।
ଡାଇରେକ୍ଟ ଅଛି, ଡାଇରେକ୍ଟ। ଡାଇରେକ୍ଟ। ଡାଇରେକ୍ଟ ଅଛି। ଡାଇରେକ୍ଟ ତ।
ସୀତା ଦନ୍ତ ଆର୍ଥେ କାର୍ଯ୍ୟେ ହୋଇଛି ବିଳମ୍ବ, ସର ସର୍ପେ କରୁଣ ସହ ଲକ୍ଷ୍ମଣକୁ ଶାନ୍ତ କରି ବିବାମିତ୍ର ବାସ।
ଦେଖନ୍ତୁ।
ଅଗ୍ନି ସମ ହୋଇ ପ୍ରଜ୍ୱଳିତ ଆସନ୍ତି ବୀର ଧରି ସନାତନ, କାଳ ସତ୍ତ୍ୱେ ପାଦେ ପଶିବ ଶରଣ।
ଆରେ ଆରେ, ହୀନ ନୀଚ କିଷ୍କିନ୍ଧା ରାଜଗଣ, ମିତ୍ର କହି ଏହି ପାପୀ ହୋଇଛ ଅନ୍ୟାୟ। ଜାଣିନା ମୂର୍ଖ, ଶ୍ରୀରାମଙ୍କ କ୍ରୋଧ ନିଶ୍ଚିନ୍ତରେ ବସି ତେଣେ ନାରୀଙ୍କ ନାମେ କାତୁରିବ ଭୁରି କଥାବାର୍ତ୍ତା। ଉପକାରୀ ମିତ୍ରକୁ ତୁ କଲୁ ପ୍ରତାରଣା, ତୋ ସମାନ ଅଧାର୍ମିକ ନାହିଁ କି ସଂସାରେ। ଶୁଣରେ କୃତଘ୍ନ ବାନର, ଶ୍ରୀରାମଙ୍କ ଆଦେଶ ପାଇଁ ନିଜ ମୁଖ କଥା କରି ଭୁଲି ଅଛୁ ଜାତି। ଏବେ ଯଦି ନିଜ ବାକ୍ୟ କରିବୁ ଲଙ୍ଘନ, ଆରେ ଆରେ ଅକୃତଜ୍ଞ ବିଶ୍ୱାସଘାତ। ଏବେ ଯଦି ନିଜ ବାକ୍ୟ କରିବୁ ଲଙ୍ଘନ, ବାଣୀ ବୀର ଯେଉଁଠାରେ ହୋଇଛି ନିହତ, ସେହି ଶର ଅଦ୍ୟାବଧି ରହିଅଛି ଶ୍ରୀରାମଙ୍କ ପରେ ହେବା ତୋତେ ପ୍ରାପ୍ତ।
ଦୟା ଆହେ ଶ୍ରୀରାମ ଅନୁଜ, ଦୟା ବହି କୋପ କର ଶାନ୍ତ, ନୁହେଁ ମୁହିଁ ଅବିବେକୀ ନୁହେଁ ପ୍ରତାରକ, ଭୁଲେ ନାହିଁ ଭୁଲିବିନି ମିତ୍ରଙ୍କ ସାହାଯ୍ୟ। ଆହେ ବୀର